ମୁମ୍ବାଇରେ ଚାଲିଥିବା ପ୍ରବଳ ବର୍ଷା ଯୋଗୁଁ ଏପର୍ଯ୍ୟନ୍ତ 32 ଜଣଙ୍କର ଜୀବନ ଯାଇଛି। ଏଭଳି ସ୍ଥିତିରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ବନ୍ୟା ଯୋଗୁଁ ଭୂସ୍ଖଳନ ହେବାର ସମ୍ଭାବନା ଥିବା ସ୍ଥାନରେ ଉଦ୍ଧାରକାରୀ ଟିମ୍କୁ ସଜାଗ ରହିବା ସହ ସାଧାରଣ ଲୋକଙ୍କୁ ସତର୍କ ରହିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁମ୍ବାଇରେ ପ୍ରାୟ 2 ଦିନ ଲାଗି ରହିଛି ଲଗାଣ ବର୍ଷା। ଶନିବାର ରାତିରେ ବର୍ଷାର ପରିମାଣ ବଢ଼ିବା ପରେ ସ୍ଥିତି ଅତ୍ୟନ୍ତ ଭୟଙ୍କର ହୋଇଥିଲା। ରାତି ବଢ଼ିବା ସହ ବର୍ଷାର ବେଗ ମଧ୍ୟ ବଢ଼ିଥିଲା। ଏହି ସମୟରେ ଚେମ୍ବୁର ଅଞ୍ଚଳର ଭାରତ ନଗର ବସ୍ତିକୁ ମାଡ଼ି ଆସିଥିଲା ଭୂସ୍ଖଳନ। ନିକଟରେ ଥିବା ପାହାଡ଼ ଉପରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଘଟିଥିଲା। ଭୂସ୍ଖଳନ ଯୋଗୁଁ ପାହାଡ଼ ପାଦଦେଶରେ ଥିବା ଏକ ବିରାଟ ପାଚେରୀ ଭାରତ ନଗର ବସ୍ତି ଉପରେ ଅଜାଡ଼ି ହୋଇପଡ଼ିଥିଲା। ପାଚେରୀ ତଳେ ଚାପି ହୋଇ ଦାବି ଯାଇଥିଲା 5ରୁ 6ଟି ଘର, ଆଉ ତା ତଳେ ଚାପି ହୋଇ ରହିଯାଇଥିଲେ 30ରୁ ଅଧିକ ଲୋକେ। ଆଜି ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।